ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିକୁ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ ଇନଷ୍ଟଲମେଣ୍ଟକୁ ନେଇ ଯେଉଁ ବଡ଼ ଖବର ଆସୁଛି ରାଜ୍ୟ ସରକାର ତରଫରୁ, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ବନ୍ଧୁମାନେ। ତ ବନ୍ଧୁମାନେ ଦେଖନ୍ତୁ, ଏଇ ସିଏମ୍ କିଷାନ ଯୋଜନାଟା ଠିକ୍ ସେହିପରି ଯେମିତି ପିଏମ୍ କିଷାନ ଆପଣମାନଙ୍କୁ ସେଇଟା କେନ୍ଦ୍ରୀୟ ସରକାର ଆପଣମାନଙ୍କୁ ଟଙ୍କାଟା ପ୍ରୋଭାଇଡ଼ କରୁଛି, ଏଇଟା ରାଜ୍ୟ ସରକାର ଆପଣମାନଙ୍କୁ ଟଙ୍କା ପ୍ରୋଭାଇଡ଼ କରୁଛନ୍ତି। ଏଇଟା 4000 ଟଙ୍କା ବର୍ଷକୁ ପ୍ରୋଭାଇଡ଼ କରୁଛନ୍ତି ଦେଖନ୍ତୁ, ଏବଂ 2000 2000 ଦୁଇଟା ଇନଷ୍ଟଲମେଣ୍ଟ ଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପ୍ରୋଭାଇଡ଼ କରୁଛନ୍ତି। ଏବଂ ଏଇଟା ଯେଉଁମାନଙ୍କ ପାଖରେ 2 ଏକର ଜମିନ ଅଛି ସେମାନଙ୍କୁ ହିଁ ପ୍ରୋଭାଇଡ଼ କରୁଛନ୍ତି, ଏବଂ ଯେଉଁମାନଙ୍କ ପାଖରେ ଜମି ନାହିଁ ସେମାନଙ୍କୁ 12,500 ଟଙ୍କା ପ୍ରୋଭାଇଡ଼ କରୁଛନ୍ତି ତିନିଟା ଇନଷ୍ଟଲମେଣ୍ଟ ଦ୍ୱାରା ବର୍ଷକୁ। ଏବଂ ଏଇ ସିଏମ୍ କିଷାନ ଯୋଜନାଟା ଆଗରୁ ଥିଲା କାଳିଆ ଯୋଜନା, ଯେଉଁଟାକି ନବୀନ ସରକାର ସମସ୍ତ କୃଷକ ଭାଇମାନଙ୍କୁ ପ୍ରୋଭାଇଡ଼ କରୁଥିଲେ, ଏବଂ ଏଇଟାକୁ ଚେଞ୍ଜ କରିଦେଇ ସିଏମ୍ କିଷାନ ଯୋଜନା ହେଇଗଲା। ଏବଂ ସିଏମ୍ କିଷାନ ଯୋଜନାଟା ର ଏବଂ ପରବର୍ତ୍ତୀ ଇନଷ୍ଟଲମେଣ୍ଟକୁ ନେଇ ଯେଉଁ ନୂଆ ଖବର ଆସିଛି, ସେଇଟା ହେଲା ଆପଣମାନଙ୍କୁ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଲିଷ୍ଟଟା, ଯେଉଁ ସିଏମ୍ କିଷାନ ଯୋଜନାର ଲିଷ୍ଟ ଆପଣମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରକାର, ରାଜ୍ୟ ସରକାର। ଏବଂ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଏମିତିଆ ଗୋଟେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ୁଥାଉ। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟିଏ ଭଲ କମେଣ୍ଟ ବି କରିଦେବେ।